ଯଦି ଆପଣଙ୍କ ନାଁ କଟିଯାଇଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବେଳେ, ଆପଣ ଯଦି ନଥିଲେ ଆପଣଙ୍କ ଅଞ୍ଚଳରେ, ତାହେଲେ ଆପଣ କରିବେ କ'ଣ? ଇଏ ୟାକୁ ନେଇକି ଅନେକ ଶଙ୍କା ଆସୁଛି, ଦ୍ୱନ୍ଦ୍ୱ ବି କିଛି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, SIR ଆପଣଙ୍କ ନାଁ ଅଛି ନା ନାହିଁ, ଆକୁ ଯାଞ୍ଚ କେମିତି କରିବେ? ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କୁ ବତେଇ ଦେଉଛୁ କେମିତି କ'ଣ କରିବେ। ଆପଣ ସହଜରେ, ଅତି ସହଜରେ ମୋବାଇଲରେ ବି ଦେଖିପାରିବେ। ପାଖରେ ଯଦି ଇଣ୍ଟରନେଟ୍ ଅଛି, ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି, ଲ୍ୟାପଟପ୍ ଅଛି, ତା ବି ଜାଣିପାରିବେ। ଦେଖନ୍ତୁ, ଗୁଗଲକୁ ଯିବେ ସିଧାସଳଖ ଦର୍ଶକ ବନ୍ଧୁ। ପ୍ରଥମେ ଆପଣ SIR Odisha ଖୋଜିଦେବେ ତ ଆପଣଙ୍କୁ ନିର୍ବାଚନ କମିଶନ ୱେବସାଇଟ୍ଟା ଆପଣ ସିଧାସଳଖ ଆସିଯିବ। ଯେହେତୁ କି ସର୍ଚ୍ଚ ଅପସନ୍ ବହୁତ ଅଛି, ତ CEO ଓଡ଼ିଶାର ୱେବସାଇଟ୍ ଆପଣଙ୍କୁ ଆସିଯିବ। ଆପଣଙ୍କୁ ଏତେ କିଛି ଟାଇପ୍ କରିବାକୁ ପଡ଼େନି। ଆପଣ SIR Odisha ସିଧାସଳଖ ଟାଇପ୍ କରନ୍ତୁ ଏବଂ ସେଠି ପ୍ରଥମ କ୍ଲିକ୍ରେ କଲା ପରେ ଆପଣଙ୍କ ପାଖରେ ମେନ୍ୟୁଟେ ଖୋଲିଯିବ ଏବଂ ମେନ୍ୟୁରେ SIR ସମ୍ପର୍କିତ ଅନେକ ଗୁଡ଼ିଏ ତଥ୍ୟ ରହିବ। ଏବଂ ସବୁଠୁ କୌଣସି ବି କନଫ୍ୟୁଜ୍ ନ ହେଇକି, ଦ୍ୱନ୍ଦ୍ୱରେ ନ ପଡ଼ିକି ସିଧାସଳଖ 2026 ସର୍ଚ୍ଚ ଫର୍ ନେମ୍ ଅଫ୍ 2026 ଏବଂ 2002ର ଯେଉଁ SIR ହେଇଥିଲା, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍, ସେ ଭିତରକୁ ବି ଆପଣ ଯାଇପାରିବେ। ଯେହେତୁ କି 2026ଟା ନୂଆ ହେଇଛି, ନୂଆକୁ ଆପଣ ଏଠି କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସ୍ମୃତିଙ୍କୁ କହିବି, ସିଏ ଆପଣଙ୍କୁ ଭଲ ଭାବରେ ଦେଖେଇବେ ଆଉ ଟିକେ। 2026କୁ ଆପଣ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଏଇ ପେଜ୍ଟି ଆପଣଙ୍କୁ ଆସିଯିବ। କୌଣସି ବି ଗୋଟିଏ ତଥ୍ୟ ଯଦି ଆପଣଙ୍କ ଭୋଟର କାର୍ଡ଼ ସହିତ ଅଛି, ଭୋଟର କାର୍ଡ଼ରେ ଆପଣମାନେ ଦେଖିଥିବେ, ମୁଁ ମୋ ମୋବାଇଲରେ ଯେହେତୁ ଭୋଟର କାର୍ଡ଼ଟେ ରଖିଛି ଏବଂ ସବୁଠୁ ଅଧିକା ଚର୍ଚ୍ଚା ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ଅଧିକା କଟିଛି ଏବଂ ଯେହେତୁ କି ମୋ ଘର ବି ଗଞ୍ଜାମ, ତ ସେଭଳି ଭାବରେ ମୁଁ ଭାବିଲି ଯେ ମୋର ଉଦାହରଣଟେ କାହିଁକି ମୁଁ ନେବିନି? ତ ମୋ ମୋବାଇଲରେ SIR ବା କ୍ଷମା କରିବେ, ମୋ ମୋବାଇଲରେ ଭୋଟର କାର୍ଡ଼ଟେ ଅଛି। ମୁଁ ଭୋଟର କାର୍ଡ଼ଟେ ସର୍ଚ୍ଚ କରିଦେବି ମୋର ଭୋଟର ID card. ମୁଁ ଭୋଟର ID card ମୋ ପାଖରେ ଅଛି ମୋର। ତ ସେ ଭୋଟର ID କାର୍ଡ଼କୁ ବି ଆପଣ ବି ସେମିତି ଭୋଟର ID କାର୍ଡ଼ଟେ ରଖିପାରିବେ। ଏଇଠି ଦେଖନ୍ତୁ, EPIC ନମ୍ବରଟେ। ସବୁ ଭୋଟର ID କାର୍ଡ଼ର ସମସ୍ତଙ୍କର ଅଲଗା ଅଲଗା EPIC number ଥାଏ। ଏବଂ ଇଏ ଦେଖନ୍ତୁ, ଏଠି ଆପଣ ଯେତେବେଳେ ଖୋଜିବାକୁ ଚାହିଁବେ, ଏଠି ପୁରା ଡିଟେଲ୍ ଦେଇକି ଆପଣଙ୍କୁ, ଯଦି ଆପଣ EPIC card ନାହିଁ, ଆପଣ ଭୁଲି ଯାଇଛନ୍ତି, ଆପଣ ଭୋଟର ID card ପାଉନାହାନ୍ତି, ଯଦି ବି ହଜି ଯାଇଥାଇପାରେ, ସେତେବେଳେ ବି ଆପଣ ଖୋଜିପାରିବେ। ଏବଂ ସବୁଠୁ ସହଜ ହେଉଛି ମୋବାଇଲ ନମ୍ବର ଦେଇକି। ଆପଣ ଯଦି ମୋବାଇଲ ନମ୍ବର ଯେମିତିକି ଆଧାର କାର୍ଡ଼ରେ ଭୋଟର ID card register ଥାଏ, ସେମିତି ଆପଣ ଦେଇପାରିବେ। ଇଏ ହେଉଛି ଏବଂ ସବୁଠୁ ପ୍ରଥମେ ମୁଁ ମୋବାଇଲ ନମ୍ବରଟା ଦେଖେଇ ଦେଉଛି। ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିବେ, ଓଡ଼ିଶା ଦେବେ, ଯେହେତୁ କି ଆପଣଙ୍କର ଓଡ଼ିଶାରେ ବର୍ତ୍ତମାନ ଆପଣ ଖୋଜୁଛନ୍ତି। ଲାଙ୍ଗୁଏଜ୍ ଆପଣଙ୍କ ଦେବେ, ଯଦି ଆପଣଙ୍କୁ ଇଂରାଜୀରେ ବୁଝିପାରୁନାହାନ୍ତି, ଓଡ଼ିଆ ଦେଇପାରିବେ। ଆପଣଙ୍କ ମୋବାଇଲ ନମ୍ବରଟେ ଟାଇପ୍ କରିବେ, କ୍ୟାପଚା ଟାଇପ୍ କରିବେ ଏବଂ କ୍ୟାପଚା ଟାଇପ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରଟେ ମୁଁ ମୋ ମୋବାଇଲ ନମ୍ବର ଅନୁସାରେ କରୁଛି। ଯେହେତୁ ବୋଧେ ମୋ ମୋବାଇଲ ନମ୍ବରଟେ ରେଜିଷ୍ଟର ନଥିବ, ଯେହେତୁ କି ବହୁତ ପୁରୁଣା, ସାଧାରଣତଃ ଭାବରେ ଯେଉଁମାନେ ରଖିଥାନ୍ତି ସେମାନେ ମୋବାଇଲ ନମ୍ବରଟେ ରେଜିଷ୍ଟର କରିନଥାନ୍ତି। ତ ସେଭଳି ପରିମାଣରେ ଆପଣଙ୍କ ମୋବାଇଲକୁ ଗୋଟେ OTPଟେ ଯିବ। ଯେହେତୁ କି ମୋବାଇଲ ନମ୍ବରଟେ ରେଜିଷ୍ଟର ନାହିଁ, ତ ଏଭଳି ପରିମାଣରେ ଆପଣଙ୍କୁ ଶୋ କରିବ। ଯଦି ମୋବାଇଲ ନମ୍ବର ରେଜିଷ୍ଟର ଅଛି, ଆପଣଙ୍କୁ ଆପଣଙ୍କ ଭୋଟର ID କାର୍ଡ଼ର ତଥ୍ୟ ଦେଇପାରିବ। ଏବଂ ଯେତେବେଳେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆପଣ ଖୋଜିବାକୁ ଚାହିଁବେ, ତ ଓଡ଼ିଶା ସର୍ଚ୍ଚ କରିପାରିବେ, ଲାଙ୍ଗୁଏଜରେ ଆପଣ ଭାଷା ବାଛିପାରିବେ ଏବଂ ଆପଣଙ୍କ ନାଁ ଦେବେ। ଯଦି ଆପଣଙ୍କ ନାଁ ବି ଯଦି ପାଉନାହାନ୍ତି, ଆପଣଙ୍କ ପରିବାରରେ ବାପାଙ୍କ, ମାଆଙ୍କ କିମ୍ବା ଛୁଆଙ୍କର କିମ୍ବା ପତ୍ନୀଙ୍କର ଯଦି ଆପଣଙ୍କର ଗୋଟିଏ ବର୍ଗରେ ହେଇଥାଏ, ତାହେଲେ ନାଁଟା ଆପଣ ଖୋଜିପାରିବେ। ସବୁଠୁ ସହଜ ହେଉଛି, ଯଦି ଆପଣଙ୍କ ପାଖରେ ଭୋଟର ID card ଅଛି, EPIC ନମ୍ବରଟା ଆପଣଙ୍କୁ ସବୁଠୁ ସହଜ ମାଧ୍ୟମ। ଇଂରାଜୀରେ ଅଛି, ବିଶେଷ କିଛି ସମସ୍ୟା ହେବନି, ସେଥିପାଇଁ ମୁଁ ଇଂରାଜୀରେ ହିଁ ରଖୁଛି। ଏବଂ ମୋର ଭୋଟର ID କାର୍ଡ଼ର ଯେଉଁ EPIC ନମ୍ବରଟେ ମୁଁ ମୋର ଟାଇପ୍ କରିନେଉଛି। ଦେଖନ୍ତୁ, ଏଠି ମୁଁ ଟାଇପ୍ କଲି ଏବଂ ଏଇ ଟାଇପ୍ କଲା ପରେ ଆପଣଙ୍କୁ ମୋର କାର୍ଡ଼ରେ ବା ମୋର ଭୋଟର ID card ଏଥର ସ୍ପେଶାଲ ଇଣ୍ଟେନ୍ସିଭ୍ ଡ୍ରାଇଭ୍ରେ ଅଛି ନା ନାହିଁ, ଏଠି ଆପଣ ଜାଣିପାରିବେ। ନମ୍ବରଟି EPIC type କରିଦେଲେ, ଆପଣଙ୍କ ଷ୍ଟେଟ୍ ଆପଣ ଦେଇଦେଲେ, ଷ୍ଟେଟ୍ ଆସିଗଲା, ରାଜ୍ୟ ଆସିଗଲା ଯେ ମୁଁ କେଉଁଠୁ ଅଛି। କ୍ଷମା କରିବେ, ଡିଷ୍ଟ୍ରିକ୍ଟ ବାଇ ଗଞ୍ଜାମ ଆସିଗଲା, ଯେହେତୁ ଗଞ୍ଜାମ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ମୋର ଯାଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ। ମୋ ଘର ଆଡ୍ରେସ୍ ଆସିଗଲା, ମୁଁ କେଉଁଠି ଭୋଟ ଦେଉଛି, ପୋଲିଂ ଷ୍ଟେସନ ବି ଆସିଗଲା, ମୋର part of number, serial number ବି ଆସିଗଲା। ମୁଁ ଆକୁ ଟିକେ ବଡ଼ ଆକାରରେ ଦେଖିବାକୁ ଯେତେବେଳେ ଚାହିଁବି, ଆପଣ ଏଠି ଭ୍ୟୁ ଡିଟେଲରେ ବି କ୍ଲିକ୍ କରିପାରିବେ ଏବଂ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟଟା ଆପଣଙ୍କର ଏଠି ଆସିଯାଏ। ତ ମୋ ସ୍ପେଲିଂରେ କିଛିଟା ଯଦି ଏରର ରହିଛି, ଯେହେତୁ କି ମୋର ଗତଥର ନାଁ ସ୍ପେଲିଂରେ ଯେମିତି ଅଛି, ଏଥର ବି ସେମିତି ଆସିଛି, ଯଦି ମୋ ନାଁ କୌଣସି ପରିବର୍ତ୍ତନ ହେଇଥାଇପାରେ, ତ ମୁଁ ଆକୁ ବି ବଦଳେଇ ଦେଇପାରିବି। ବୁଝିପାରିଲେ? ତ ଇଏ ହେଉଛି, ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ଏଠି ଆପଣଙ୍କର application form for new voter, ଯଦି ଆପଣ ନୂଆ ଭୋଟର ହେଇଛନ୍ତି, ତ ଆପଣଙ୍କର ତଥ୍ୟ ଏଠି ଖୋଲିପାରିବେ। ଯଦି ଆପଣଙ୍କ ନାଁ ଯଦି ବାହାରି, ଅର୍ଥାତ୍ ଆପଣ ବିଦେଶରେ ରହୁଥିଲେ କିନ୍ତୁ ଭାରତୀୟ ବଂଶୋଦ୍ଭବ, ପୁଣି ଫେରିଛନ୍ତି, ଆପଣ ନାଁ ଦେବାକୁ ଚାହୁଁଛନ୍ତି, ତ ପୁଣି ଫର୍ମ 6A ଦେଇପାରିବେ। ଏବଂ ଯଦି ଆପଣ ଆଧାର କାର୍ଡ଼ ସହିତ ଯଦି ଆପଣଙ୍କର ଇଲେକ୍ଟ୍ରାଲ ରୋଲକୁ ସଂଯୋଗ କରିବାକୁ ଚାହୁଁଛନ୍ତି, ଫର୍ମ 6B ଆପଣ ଦେଇପାରିବେ। ଏବଂ ଫର୍ମ 7ରେ ଯେଉଁଠିକି ଡେଥ୍ ନେମ୍, ମନେକର ଆପଣଙ୍କ ଘରେ ଯଦି ଆପଣଙ୍କ କାହାର ମୃତ୍ୟୁ ହେଇଯାଇଛି, ତଥାପି ଭୋଟର କାର୍ଡ଼ରେ ଅଛି, ତ ତାହେଲେ ପରିବର୍ତ୍ତନ କରିବା ପାଇଁ ଆପଣ ଫର୍ମ 7 ଦେଇପାରିବେ ଏବଂ EPIC number ଏସବୁ ତଥ୍ୟକୁ ଚେଞ୍ଜ କରିବା ପାଇଁ ଫର୍ମ 8 ଦେଇପାରିବେ। ଏଠି ଆପଣ ଡିଓଙ୍କ ନାଁ ରହିଲା, ଯିଏକି ଡିଷ୍ଟ୍ରିକ୍ଟ ଇଲେକ୍ଟର ଅଫିସର, ଆପଣଙ୍କର ସାଧାରଣତଃ ଜିଲ୍ଲାପାଳ ଥାଆନ୍ତି, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ ନାଁ, ଇଆର୍ଓ ଯିଏକି ଡିଭିଜନ ୱାଇଜ୍ ଥାଆନ୍ତି ଏବଂ ଆପଣଙ୍କ ଅଞ୍ଚଳର ବିଏଲ୍ଓଙ୍କର ନାଁ ଏଠି ଦିଆଯାଇଛି। ତ ଏପରି ଭାବରେ ଆପଣ ନିଜ ତଥ୍ୟ ପାଇପାରିବେ। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଗଲା ଏବଂ ଏସ୍ଆଇଆର୍ଟେ ହେଲା, ଆପଣ ଯେତେବେଳେ ଏସ୍ଆଇଆର୍ ୱେବସାଇଟ୍କୁ ଯିବେ, ଆପଣଙ୍କ ୱେବସାଇଟ୍ର ପ୍ରଥମ ଷ୍ଟଲ୍ରେ ହିଁ, ଅର୍ଥାତ୍ ପ୍ରଥମ ଇଏରେ ଏଠି ସବୁ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ଏସ୍ଆଇଆର୍ ସରିଯାଇଛି 30/5ରୁ 28/6 ଭିତରେ। ଗତକାଲି ବାହାରି ସାରିଛି, ଜୁଲାଇ ମାସର 5 ତାରିଖରେ ବାହାରି ସାରିଛି ଚିଠା ଭୋଟର ତାଲିକା ଏବଂ 5 ତାରିଖରୁ ଆସନ୍ତା ମାସ ଅର୍ଥାତ୍ ଅଗଷ୍ଟ 4 ତାରିଖ ଯାଏଁ ଆପଣଙ୍କର ଯଦି ଆପତ୍ତି କିଛି ଅଛି, ଆପଣ ଦେଖିଲେ 6A, 6B, 7 ଇଏ ଫର୍ମ ଗୁଡ଼ିକ ପୂରଣ କରିପାରିବେ। ନା ଭୁଲ ଅଛି ଯଦି, ଅନେକ ତଥ୍ୟ ଯଦି ଆପଣଙ୍କୁ ଦେବାର ଅଛି, ତା ସହିତ ଆପଣଙ୍କୁ ଯଦି ନୋଟିସ୍ ଜାରି କରିବାର ଅଛି ଯେ ଦାବି ଆପତ୍ତି ଯାହା ଅଛି ଆପଣ ଜଣାଇ ପାରିବେ। ଏବଂ ଚୂଡ଼ାନ୍ତ ଭୋଟର ତାଲିକାଟେ ଆପଣଙ୍କ 6/9ରେ ଆସିବ ଏବଂ ସିଏ ହିଁ ଆପଣଙ୍କର ଫାଇନାଲ ଲିଷ୍ଟ ବୋଲିକି ଏସ୍ଆଇଆର୍ରେ ଜଣାପଡ଼ିବ। ଯଦି ନା ନାହିଁ, ଆପତ୍ତି ଉଠେଇ ନିଅନ୍ତୁ, ମାସକର ସମୟ ଅଛି ଆସନ୍ତା ମାସ 4 ତାରିଖ ଯାଏଁ। ଆଉ କ'ଣ ସମସ୍ୟା ରହିଛି, ମତାମତ ସେୟାର କରିପାରିବେ। ନମସ୍କାର, ମୁଁ ପ୍ରସଞ୍ଜିତ, କ୍ୟାମେରା ପର୍ସନ ସ୍ମୃତି ରଞ୍ଜନ।